ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନଙ୍କର ଫି ଷ୍ଟ୍ରକ୍ଚରକୁ ନେଇକି ଆପଣମାନଙ୍କର ଏକ ନୋଟିସ୍ ଜାରି ହେଇଛି। ତ ଆପଣମାନଙ୍କର ଯେଉଁ 600 ଗୋଟି ସିଟ୍ ଥିଲା ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ବିଏଡ଼୍ରେ, ଆପଣମାନଙ୍କର ପର୍ ଆନମକୁ କେତେ ଟଙ୍କା ଖର୍ଚ୍ଚ ହେବ, ତ ସେ ନେଇକି ମଧ୍ୟ ଆପଣମାନଙ୍କର ଏକ ନୋଟିସ୍ ବା ଆର୍ଟିକଲ ପ୍ରକାଶ ପାଇଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍, ତା ସହିତ ଜବ୍ ଅପଡେଟ୍, ତା ସହିତ ଆପଣମାନଙ୍କୁ ଲାଇଭ୍ ମକ୍ ଟେଷ୍ଟ ପ୍ରଦାନ କରୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଡିଟେଲ୍ ଆର୍ଟିକଲ ବା ନ୍ୟୁଜ୍ଟିକୁ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Government of Odisha Higher Education Department ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 20/8/2020ରେ ଆପଣମାନଙ୍କର ନୋଟିସ୍ଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ନୋଟିସ୍ଟି କାହା ପାଖରୁ ଆସିଛି ନା ଆପଣମାନଙ୍କର ଫ୍ରମ୍ ଶାଶ୍ୱତ ମିଶ୍ର, ଯିଏକି ଆପଣମାନଙ୍କର IAS commissioner cum secretary ରହିଛନ୍ତି। ଏବଂ କାହା ପାଖକୁ ରହିଛି ନା ଟୁ the ପ୍ରିନ୍ସିପାଲ୍ସ, ଯାହାକି government degree colleges under the Higher Education Department running 2 year B.Ed program। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଦିନ ତଳେ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲି ଯେ ଆପଣମାନଙ୍କର ଯେଉଁ ବିଏଡ଼୍ରେ ଆପଣମାନଙ୍କର 600 ଗୋଟି ସିଟ୍ ରହିଛି, ତ ଆପଣମାନଙ୍କର ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ରହିଥିଲା, ତା ବର୍ତ୍ତମାନ ଆପଣମାନଙ୍କର SCERT ଅଣ୍ଡରକୁ ଅଲରେଡ଼ି ପଳେଇ ଯାଇଛି। ତ ଆପଣମାନଙ୍କର ଯେଉଁ ରହିଛି ଏଣ୍ଟ୍ରାନ୍ସ ମାଧ୍ୟମରେ ତାର ସିଲେକ୍ସନ୍ ରହିବ। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ଏବଂ ସବଜେକ୍ଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି ନା rationalization of course fee for B.Ed 2 year program running under the administrative of Higher Education Department। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସଟି ରହିଛି, କ'ଣ ପାଇଁ ରହିଛି ନା ଆପଣମାନେ ଯେଉଁ 2 ବର୍ଷ ବିଇଡ଼ି କରିବେ ଆପଣମାନଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଯାହାକି ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ବିଇଡ଼ି, ତ ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ତ ସେଇ ବାବଦରେ ଆପଣମାନଙ୍କୁ ଏକ ନୋଟିସ୍ ଜାରି ହେଇଛି, ଯାହାକି ଡିଟେଲ୍ସ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଦେଖନ୍ତୁ, "Madam or sir, in order to bring the parity in the fee structure in the government colleges imparting 2-year BEd program on self-financing mode, the government been pleased to fix the course fee ଆପଣମାନଙ୍କର 45,000 per annum। ଦେଖନ୍ତୁ, ଆପଣମାନଙ୍କର ବର୍ଷକୁ ଆପଣମାନଙ୍କର 45,000 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ। ମିନ୍ସ ଆପଣମାନଙ୍କର 2 ବର୍ଷରେ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର 45,000, ସେହିପରି ଭାବରେ ସେକେଣ୍ଡ ଇୟର୍ରେ ଆପଣମାନଙ୍କର 45,000, ତ ଆପଣମାନଙ୍କର ଉଭୟ ଆପଣମାନଙ୍କର ଏଇଭଳି ଭାବରେ ଆପଣମାନଙ୍କର 90,000 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ। ଏବଂ ଦେଖନ୍ତୁ, "This course fee inclusive of all type of additional fees such an admission fees, instructional development fees, study tour fees, seminar fees, examination fees, etcetera, and colleges shall not charge any extra amount beyond this all inclusive course fee of 45,000." ଦେଖନ୍ତୁ, ଆଉ ୟାଠୁ ଆପଣମାନଙ୍କୁ ଅଧିକ ଟଙ୍କା ପଡ଼ିବ ନାହିଁ per annum। "This fee structure will be effective from the current season", ଯାହାକି ଆପଣମାନଙ୍କର 2020-21 ଏବଂ 2020-21ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ତ ଆପଣମାନଙ୍କର ଏତେ ଟଙ୍କା ହିଁ କ'ଣ ରହିବ ନା ଯେଉଁ ରହିଛି ଆପଣମାନଙ୍କର କୋର୍ସ ଫି ରହିବ। ଏବଂ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି ଯେ ଆପଣଙ୍କର 12ଟା କଲେଜ ଆପଣମାନେ ଦେଖିପାରୁଥିବେ, କେଉଁ କେଉଁ କଲେଜ ଆପଣମାନଙ୍କର, ଯେପରିକି ଆପଣମାନଙ୍କର ବିଜେପି ଅଟୋନମସ୍ କଲେଜ ଭୁବନେଶ୍ୱର, ଭଦ୍ରକରେ ଆପଣମାନଙ୍କର ଭଦ୍ରକ ଅଟୋନମସ୍ କଲେଜ, DD autonomous college ଯାହାକି କେଉଁଝର, ତା ସହିତ ଆପଣମାନଙ୍କର ଭବାନୀପାଟଣା। ତ ଏଇଭଳି ଭାବରେ ଆପଣମାନେ 12ଟା କଲେଜ ଦେଖିପାରୁଥିବେ। ଏଇ 12ଟା କଲେଜରେ ଆପଣମାନଙ୍କର ଯେଉଁ ରହିଛି 600 ଗୋଟି ସିଟ୍ ପାଇଁ ଆପଣମାନଙ୍କର ଯେଉଁ କହିଥିଲି ଆପଣମାନଙ୍କୁ 600 ଗୋଟି ସିଟ୍ ରହିଛି, ତ ଯାହାକି ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଇଁ। ତ ଆପଣମାନେ ଜାଣିଲେ ଫି ଷ୍ଟ୍ରକ୍ଚରଟି ଆପଣମାନଙ୍କର ପର୍ ଆପଣମାନଙ୍କର ଆନମ୍ ଆପଣମାନଙ୍କର 45,000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ଅତି ଶୀଘ୍ର ନୋଟିଫିକେସନ୍ ଆସିବାକୁ ଯାଉଛି, ଯାହାକି ସେପ୍ଟେମ୍ବର ମାସରେ ଆସିବା ପାଇଁ ଯାଉଛି। ତ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍, ତା ସହିତ ନିହାତି ଭାବରେ ଲାଇଭ୍ କ୍ଲାସ୍ ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଜୁକେସନାଲ୍ ନ୍ୟୁଜ୍ ସହିତ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। Thank you.